ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବବି, ମୋର ଫାର୍ଷ୍ଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଜି ଗୋଟିଏ ଛୋଟିଆ ବ୍ଲଗ୍ କରିବା ପାଇଁ ଚେଷ୍ଟା କରିଛି। ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର ନିହାତି କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ମା କ'ଣ କରୁଛନ୍ତି ଦେଖିବା। ମା କୁଆଡ଼େ ଗଲେ ଲୋ? ଏଠି ପୂଜା ତାଙ୍କର ସଜ କରିସାରିଲେଣି। ନନା ଆସିସାରିଲେଣି, ଫୋନ୍ ଆସିସାରିଲାଣି। ଏବେ ଆମେ ବାହାରିବା, ଯିବା। ଚାଲନ୍ତୁ ଦେଖିବା କେଉଁଠି ପୂଜା ହେଉଛି, କ'ଣ କରୁଛନ୍ତି। ଚାଲିଲୁ ଏବେ ପୂଜା ପାଇଁ। ମାମା ବି ବାହାରିଲେ। ଏମାନେ ସାବିତ୍ରୀ କରିବେ, ମୋତେ ବୁହା କରେଇଛନ୍ତି। ହଉ, ମାଆଙ୍କୁ ଟିକେ ସାହାଯ୍ୟ କରିଦେବା କଥା। ବାଟରେ ଆମ ସାଙ୍ଗମାନଙ୍କ ସହ ଦେଖା ହେଇଗଲା, ସୋନାଲି, ଡଲି ଆଉ ଗୁଗୁଲି। ଚାଲ ଦେଖିବା କେଉଁଠି ପୂଜା ହେଉଛି। ପହଞ୍ଚିଗଲୁ।
ଡାକିଦେଲେ ଥରେ ମା ବୋଲି ଡାକିଦେଲେ ଥରେ।
ଶେଷରେ ପୂଜା ସରିଲା, ଡଲା ଧରିକି ଚାଲିଲୁ। ସେ ଘରେ ପହଞ୍ଚିଗଲେ ଆଉ ମା ଡଲା ସବୁ ରଖିଦେଲେ। ଏବେ ଭୋଗ ଗୋଳେଇବେ। ସାବୁ ଦେହରେ ଏବେ ଆଗେ ନଡ଼ିଆ କୋରା ପକେଇଦେବା। ତାପରେ କାକୁଡ଼ି ପକେଇଦେବା, ସେଓ ମଧ୍ୟ ପକେଇଦେବା। କଦଳୀ ସବୁ ପକେଇଦେବା। ଚକ ଅନୁସାରେ ଚିନି ମଧ୍ୟ ପକେଇଦେବା। ଫୁଟେଇଦେବା। ତ ମୁଁ ଏତିକ ପର୍ଯ୍ୟନ୍ତ ହିଁ କରିପାରିଲି, କାରଣ ବାପା ତ ସକାଳୁ ଉଠି ମାର୍କେଟ ପଳେଇଛନ୍ତି ଆଉ ମାଆଙ୍କ ପାଇଁ ପାଦୁକା ରଖିଦେଇ ଯାଇଥିଲେ। ମା ପୂଜା ସାରି ଆସି ପାଦୁକା ପାଇ ଭୋଗ ପାଇଥିଲେ। ଆଉ ବାପା ତ ଏବେ ରାତିରେ ଆସିବେ, ଆଉ ବ୍ଲଗ୍ ବନେଇ ହେବନି। ତ ଆଜିର ବ୍ଲଗ୍ ଏତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।